ପୁଣି ଆଇଲି ସୂର୍ଯ୍ୟ ମନ୍ଦିର, ବଙ୍କିମ ସାର୍ ଫଟୋ ଛାଡ଼ିଦେଲି। କହିଲେ କିଏ ଜାଣିପାରିଲେ? ମୁଁ ବାଣେଶ୍ୱରରେ ଅଛି, ମୁଁ ଟିକେ ଇଚ୍ଛା ଅଛି ଆପଣଙ୍କ କାମ କରିବା ପାଇଁ। ହଁ ଆସ, କିଛି ନାହିଁ। ଯାଉ ସେଇଠୁ ବାଣେ ଆସିଥିଲି ବାଣେଶ୍ୱର ସୂର୍ଯ୍ୟ ମନ୍ଦିର। ବହୁତ ଷ୍ଟ୍ରଗଲ୍, 2 ମାସ ବହୁତ ଷ୍ଟ୍ରଗଲ୍ସ ହେଇଛି। ମାନେ ଯେହେତୁ ସବୁ ଏ କ୍ଲାସ୍ ଆର୍ଟିଷ୍ଟ ବି, ମାନେ କଳାକାର କିଛି ଥିଲେ, ଯେହେତୁ ନୂଆ ଆମେ, ଆମକୁ ଟିକେ କଷ୍ଟ ଲାଗିଥିଲା ମୋତେ 2 ମାସ। କାରଣ ତାପରେ 2 ମାସ ଭିତରେ ମୁଁ ଯେହେତୁ ପୀୟୂଷ ଭାଇ ପଳେଇଲା, ତା ଜାଗାରେ ମୁଁ ରୋଲ୍ କରିବା ମୋତେ ଭାରି କଠିନ, କାରଣ ମୁଁ ନୂଆ, କିଛି ଜାଣିନଥିଲି। କାରଣ ଭାଇ ମୋତେ କହିଛି, ଏଇ ବର୍ଷ ଯଦି ଭଲ ନ କରିବୁ ମୋ କତିରୁ ଦୂରେଇ ଯିବୁ।
ଖଳନାୟକ ଦୌଡ଼ର ଅନ୍ୟତମ ସାରଥୀ ଖିତିଶ, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛ ଖିତିଶ?
ଭାଇ ନମସ୍କାର। ଆପଣଙ୍କୁ ତ ମୁଁ ସୂର୍ଯ୍ୟ ମନ୍ଦିରରେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିଥିଲି, ମାନେ ଏ କ୍ଲାସ୍ ପାର୍ଟି, ଆପଣ ଇଣ୍ଟରଭ୍ୟୁ ନେଇଥିଲେ। ଭଲ ଅଛି, ବିନ୍ଦାସ ପୁରା।
ଯାହା ମନେ ରଖିଛନ୍ତି ଟିକେ କଥା ଚ୍ୟାନେଲକୁ।
କେମିତି ମନେ ରଖିବେନି ଆମେ? ମୁଁ ଭୁଲେନି କାହାକୁ, ମୁଁ ଯାଉ ଥରେ ଦେଖେ ଚିହ୍ନିଯାଏ। ଆଉ ମନର ହୃଦୟଟା ଭଲ ପାଇବା ସମସ୍ତଙ୍କ ପ୍ରତି ଥାଏ, ଅଛି, ରହିଥିବ। ଆପଣ କ'ଣ ଖରାପ କରୁଛନ୍ତି ନା? ଯାତ୍ରା ବନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜିକାଲିକା ଯଦି ଯାତ୍ରା ଲୋକଙ୍କ ପାଖରେ ଦୁବାଇ ପର୍ଯ୍ୟନ୍ତ ଲୋକ ଦେଖୁଛନ୍ତି, ଆମେ ଇନଷ୍ଟାଗ୍ରାମରେ ମେସେଜ୍ ଦେଉଛନ୍ତି, କେବଳ ସୋସିଆଲ ମିଡ଼ିଆ। ଆପଣମାନେ ଅଛନ୍ତି ବୋଲି, ଆପଣଙ୍କ ଭଳିଆ ବଡ଼ ଭାଇମାନେ ଅଛନ୍ତି ବୋଲି ଯାତ୍ରା ଆଗେଇ ଚାଲିଛି। ଲୋକ ଜାଣୁଛନ୍ତି ଯେ ଯାତ୍ରା ହେଉଛି। ଆଜି ବାଲେଶ୍ୱର ଯାତ୍ରା ହେଉଛି, ମୟୂରଭଞ୍ଜରୁ ଲୋକ ଆଇଛନ୍ତି, ଦୀଘାରୁ ଲୋକ ଆଇଛନ୍ତି। କେମିତି? ଆପଣଙ୍କ ପାଇଁ ନା ଆଉ କାହା ପାଇଁ? ଆପଣଙ୍କୁ ଧନ୍ୟବାଦ, ଆପଣ ଏତେ କଷ୍ଟ କରି ରାତିରେ ଆସୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି।
କଥା ତ ହେବା ବହୁତ, ତା ପୂର୍ବରୁ କ୍ଷିତୀଶଙ୍କ ମୁହଁରୁ ଆମର ଯାତ୍ରା ପ୍ରେମୀ ଦର୍ଶକମାନେ ଚାହୁଁଛନ୍ତି ଗୋଟେ ମଜାଦାର ଡାଇଲଗ, ଜମାଣିଆ।
ଆଜି ଯେଉଁ ନାଟକ ହେଉଛି ନକିନାନୀ ପୁଅ ଭଗିଆ, ସବୁ ନାଟକ ଗୁଡ଼ିକ ଭଲ ହେଇଛି। ଚାରିଟିଆ ନାଟକ ସୂର୍ଯ୍ୟ ମନ୍ଦିରର ବଢ଼ିଆ ହେଇଛି। ଯେହେତୁ ଆଗରେ ଅଛି ନକିନାନୀ ପୁଅ ଭଗିଆ, ହାଇଦର, ତତେ ଲାଗିଯିବ ମୋ ଆୟୁଷ, ନପରାତି, ଏ ବର୍ଷ କମ୍ପ୍ଲିଟ୍ ମୋତେ ମୋ ହୃଦୟକୁ ଛୁଇଁଲା ଭଳିଆ କାମ ମିଳିଛି। ମାନେ ଯେଉଁ ଗୋଟେ ମନ ସୁକୁନ ଥାଏ ଯେ ଏମିତି ନୁହେଁ 10ଟା ସିନ୍ ମୁଁ ମଲାଟା ହିଁ ବାହାରିବି, ମୋ ନାଁ ଲେଖା ହେବ, ସେମିତି ନୁହେଁ। ମୋ ଇଚ୍ଛା ମୁଁ 5ଟା ସିନ୍ ବାହାରିବି, ସେତିକିରେ ମୁଁ ଖୁସି। କାମ ଅଛି, ଲୋକ ଏନ୍ଜୟ କରିବେ। ଗୋଟେ ସିନ୍ ପରେ ପୁଣି 4ଟା ସିନ୍ ପରେ ବାହାରିଲେ କି ଆସିବ କେତେବେଳେ ଅନେଇଥିବେ, ସେଇଭଳିଆ ସିନ୍ ଅଛି। ଆଜି ନାଟକ ହେଉଛି ନକିନାନୀ ପୁଅ ଭଗିଆ, ବହୁତ ବଢ଼ିଆ ନାଟକ। ମୋ ଫେଭରେଟ୍ ଚରିତ୍ର ପଡ଼ୁଛି ମଲ୍ହାର ମାଣିଆ। ସେଥିରେ ଗୋଟେ ମାନିଆ ଅଛି, ସେ କହୁଛି, ହିରୋଇନ୍ କହୁଛି, ଏଇ ପଳେଇ ଯା, ପଳେଇ ଯା, ମୁଁ ନକିନାନୀ ପୁଅ ନା ଭଗିଆକୁ ଡାକିବୁ। କାହାକୁ ଡାକିବୁ? ନକିନାନୀ ପୁଅ ଭଗିଆ। ମାନେ ବୋଉଲୋ ନା ଓଲୋ, ସେ ନକିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଏ ଶୁଣ, କୋଉ ଭଗିଆ ଫଗିଆ ଆସିବେନି, ଏରିଆର ଗୋଟିଏ ଅଣ୍ଡିରା ମଲ୍ଲାର ମାଣିଆ, ବାକି ସବୁ ହିଞ୍ଜଡ଼ା। ମନା ତତେ କୋଉ ଚାଲ ମନ୍ଦିର ଯିବା, ବାହା ହେଇ ପଡ଼ିବା।
କ୍ଷିତୀଶ ନବାଗତ କଳାକାର ହିସାବରେ ଏଣ୍ଟ୍ରି କରିଥିଲେ କୋଉ ଯାତ୍ରା ଅନୁଷ୍ଠାନରେ? ସୂର୍ଯ୍ୟ ମନ୍ଦିର?
ନାଇଁ, ବାଣେଶ୍ୱରୀ।
ବାଣେଶ୍ୱରୀ।
ବାଣେଶ୍ୱରୀ କରୋନା ବର୍ଷ ଏଣ୍ଟ୍ରି କରିଥିଲି, କରୋନାରେ ବନ୍ଦ ହେଇଗଲା। ପୁଣି ଆଇଲି ସୂର୍ଯ୍ୟ ମନ୍ଦିର, ବଙ୍କିମ ସାର୍ ଫଟୋ ଛାଡ଼ିଦେଲି। କହିଲେ କିଏ ଜାଣିପାରିଲେ? ମୁଁ ବାଣେଶ୍ୱରରେ ଅଛି, ମୁଁ ଟିକେ ଇଚ୍ଛା ଅଛି ଆପଣଙ୍କ କାମ କରିବା ପାଇଁ। ହଁ ଆସ, କିଛି ନାହିଁ। ଯାଉ ସେଇଠୁ ବାଣେ ଆସିଥିଲି ବାଣେଶ୍ୱର ସୂର୍ଯ୍ୟ ମନ୍ଦିର। ବହୁତ ଷ୍ଟ୍ରଗଲ୍, 2 ମାସ ବହୁତ ଷ୍ଟ୍ରଗଲ୍ସ ହେଇଛି। ମାନେ ଯେହେତୁ ସବୁ ଏ କ୍ଲାସ୍ ଆର୍ଟିଷ୍ଟ ବି, ମାନେ କଳାକାର କିଛି ଥିଲେ, ଯେହେତୁ ନୂଆ ଆମେ, ଆମକୁ ଟିକେ କଷ୍ଟ ଲାଗିଥିଲା ମୋତେ 2 ମାସ। କାରଣ ତାପରେ 2 ମାସ ଭିତରେ ମୁଁ ଯେହେତୁ ପୀୟୂଷ ଭାଇ ପଳେଇଲା, ତା ଜାଗାରେ ମୁଁ ରୋଲ୍ କରିବା ମୋତେ ଭାରି କଠିନ, କାରଣ ମୁଁ ନୂଆ, କିଛି ଜାଣିନଥିଲି। ଏବେ ବି କିଛି ଜାଣିନି, ଶିଖୁଛି, ବହୁତ ଆଗକୁ ଯିବାର ଅଛି। ଆଉ ତା ହଉ ବଙ୍କିମ ସାର୍, ଆମ ବାବୁ ସବୁ ପ୍ରକାର ନୂଆ ପିଲା ସୁଯୋଗ ନଦେଲେ କେମିତି ହେବ? ଆଉ ଜାଣିଥିବେ ତ। ଆଉ ତାପରେ 2 ମାସ ପରେ ପୁଣି କରୋନା ହେଲା, ପୁଣି ମନ ଭାଙ୍ଗିଗଲା, ଏସ୍ କରୋନା ଆସିଲାଣି, ପୁଣି କ'ଣ କରିବା, ଘର ରାଗ ଫାଗ ଇଏ ଭିତରେ ଯାତ୍ରାକୁ ଆସିଲି, କ'ଣ ହେବ। ତାପରେ ପୁଣି ବାଘା ଯତୀନି ଗଲି। ବାଘା ଯତୀନରେ ଟିକେ ବଢ଼ିଆ 5-6 ମାସ ଚାଲିଲା। ସେଠି ଭଲ ଚରିତ୍ର ମିଳିଥିଲା, ଟିକେ ଲୋକ ଜାଣିଲେ, ହଁ ସବୁ ଲୋକ କୁହନ୍ତି ଆପଣଙ୍କ ଭବିଷ୍ୟତ ଭଲ ଅଛି, କର, ଚାଲିଲା। ତାପରେ ଏଣ୍ଟ୍ରି କଲି ତୁଳସୀ। ତୁଳସୀ ଲାଇଫ୍ ଚେଞ୍ଜ ହେଇଗଲା, ପୀୟୂଷ ଭାଇଙ୍କ ସହିତ ଦେଖା ହେଲା। ସେଇଠୁ ମୁଁ ତ ତାକୁ ମାନୁଥିଲି ପ୍ରଥମରୁ, କରୋନାର ଦେଖିଥିଲି ଯେତେବେଳେ, ତାର ଇଚ୍ଛା ଥିଲା। ଭଗବାନ ଗୋଟେ ସମ୍ପର୍କ ଏମିତି ହେଲା, ଭାଇ ଭାଇର ସମ୍ପର୍କଠୁ ଅଧିକ ସବୁ ଜାଣିଛନ୍ତି ଭାଇ। ଆଉ ମୋ ବଡ଼ ଭାଇ ଯେତିକି ଭଲ ତାକୁ ଭଲ ପାଏ, ପୁରା ମୁରବୀ ଭଳିଆ ମୋ ପାଖରେ। ଆମେ ସବୁଦିନ ଗୋଟିଏ ଜାଗା, ଗୋଟିଏ ଖାଇବା ପିଇବା, ସବୁ ଗୋଟିଏ। ସେଇଠି ରହିଲି। ନାଣ୍ଡୁ ବାବୁ, ଅନ୍ତର୍ନାରାୟଣ ଧଳ ବହୁତ ସପୋର୍ଟ କରନ୍ତି ନୂଆ ପିଲାଙ୍କୁ, ମୁଁ ଜାଣିଛି। ଆଉ 2 ବର୍ଷ ରହିଲି ସେଇଠି, ଲୋକ ଜାଣିଲେ କିଏ ଗୋଟେ ଆଇଛି ଛୁଆଟେ ଖିତିଶ।
ଲମ୍ବା ଚଉଡ଼ା ଟୋକା।
ଲମ୍ବା ଛୋଟା ଟୋକା, ଯାହା ତୁ ପ୍ଲସ୍ ପଏଣ୍ଟ। ମୁଁ ତ ଆକ୍ଟିଂ ଶିଖିନଥିଲି, ଆମେ କ'ଣ ଜାଣିଛୁ ଆକ୍ଟିଂରେ? ଆମେ ନୂଆ ନୂଆ ପାଦ ଦେଇଛୁ ଆକ୍ଟିଂରେ, ଆଜି ପର୍ଯ୍ୟନ୍ତ କିଛି ଜାଣିନୁ। ମୁଁ ହସି ପାରିବିନି 10 ରକମ, ଯେ କଳାକାର ସେ 10 ରକମ ହସିବ, ମୁଁ ଶିଖୁଛି। ଆଉ ଯେଉଁ ବହୁତ ସ୍କୋପ୍ ମିଳିଲା, ଆସ୍ତେ ଆସ୍ତେ କଲି। ତାପରେ ଏ ବର୍ଷ ସୂର୍ଯ୍ୟ ମନ୍ଦିର ଆଉ ତୁଳସୀର ପାର୍ଟ ମିଳିଥିଲା, କିନ୍ତୁ ସୂର୍ଯ୍ୟ ମନ୍ଦିରର ମୋ ଲାଇଫ୍ର ସବୁଠୁ ବେଷ୍ଟ ପାର୍ଟ। ଆଉ ଏଇଟା ମୋତେ ଲାଗୁଛି 10 ବର୍ଷ, ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଲମ୍ବା କ୍ୟାରିୟର ହେବ। କରିବା ପାଇଁ ବହୁତ ଚେଷ୍ଟା କରୁଛି, କାରଣ ଭାଇ ମୋତେ କହିଛି ଏଇ ବର୍ଷ ଯଦି ଭଲ ନ କରିବୁ ମୋ କତିରୁ ଦୂରେଇ ଯିବୁ। ଲୋକ ଯଦି ଭଲ ଖରାପ କହିବେ, ତୁ ଭଲ କରିବୁ, ଇମ୍ପ୍ରୁଭ୍ ହ, କାମ ମିଳିଛି କହ। ସବୁଠୁ ପ୍ରାୟ ପାଟିରେ ମୋର ସବୁଠୁ ଭଲ ପାର୍ଟ ପଡ଼ିଛି। ସିନ୍ ମୋର ଅଧିକ ନେଇପାରେ, ମୋ ଲୋଭ ନାହିଁ। ଯେଉଁ 5ଟା 6ଟି ସିନ୍ ପଡ଼ିଛି ମୋର ପାଇଁ ବହୁତ କାଫି। ମୁଁ ଯେତିକି ହଜମ କରିପାରିବି ସାର୍ ଦେଇଛନ୍ତି, ଆଉ ତାକୁ 100% କରିବା ପାଇଁ ଚେଷ୍ଟା କରୁଛି।
ବର୍ତ୍ତମାନ ତ ଖଳନାୟକଙ୍କ ମୁହଁର କମେଡି ସଂଳାପ, ବର୍ତ୍ତମାନ କମେଡ଼ିଆନ ମାନେ ଆତଙ୍କ ମଣିଲେଣି ସେମାନଙ୍କ ଚରିତ୍ର।
ନା, କମେଡ଼ି ସଂଳାପ ନୁହେଁ, ମୋ ଟାଇପ୍ଟା ସେଇ ଯେ ଗୋଟେ ପଡ଼ିଛି ଗୋଟେ, କାରଣ ଗୋଟେ ନାଟକ ମୁଁ ସିରିୟସ୍ ହାଇଦର କରୁଛି, ପୁରା ସିରିୟସ୍। ସେଥିରେ କଳା ଦର୍ଶକମାନେ ଆସନ୍ତି, ଭାଇ ଟିକେ ତୁମର ସେଇ ଯେଉଁ ପଞ୍ଚଟା ରହିଲାନି, ଜେନେରେସନ୍ ଯାହା ଚାହୁଁଛନ୍ତି। ମୋତେ ତ ଆଉ ଯଦି ବୟୋଜ୍ୟେଷ୍ଠ ଯେଉଁ ଦର୍ଶକ ଅଛନ୍ତି, 70-80 ବର୍ଷ ଯିଏ ଅଛନ୍ତି, ସେ ଆମକୁ ଭଲ ପାଇବେନି, ଭଲ ପାଉଥିବେ, ମୁଁ କାହିଁ ଫିଲ୍ କରିପାରେନି, କାରଣ ତାଙ୍କର ସେଇ ଦୈତ୍ୟ ନନା ଅଛନ୍ତି, ସଞ୍ଜୟ ନନା ଅଛନ୍ତି, ନୀର ନନା ଅଛନ୍ତି, ସେ ତାଙ୍କ ଜେନେରେସନ୍ର। ଆଜିକାଲି ୟଙ୍ଗ ମାସ୍, ମୋ ଇନଷ୍ଟାଗ୍ରାମରେ 75,000 ଫ୍ୟାନ୍ ଅଛନ୍ତି, 75 ବାଦେ 70,000 ଯାତ୍ରା ଫ୍ୟାନ୍ ମୋତେ ବହୁତ ଭଲ ପାଆନ୍ତି। ଆଉ ସବୁ ୟଙ୍ଗ ଟୋକା ଅଛନ୍ତି, ଝିଅ ପୁଅ ସବୁ, ଛୋଟ ଯେଉଁ ଛୁଆ ବି ଅଛନ୍ତି, ଛୋଟ ଝିଅ ପୁଅ ୟଙ୍ଗ ଜେନେରେସନ୍, ମତଲବ ୟଙ୍ଗ ମାସ୍, ସେଇଟା ଆମକୁ ଭଲ ପାଆନ୍ତି। ସବୁ ବି କମେଣ୍ଟ ଦିଅନ୍ତି ଯେ ଭାଇ ଟିକେ ହଉ କିଛି ଖେଳ। ଆଜିକାଲି ଯାହା ଦର୍ଶକ ଚାହୁଁଛନ୍ତି ତାଙ୍କୁ ମୁଁ ପହଞ୍ଚଉଛି, ଆଉ ସାର୍ ଲେଖିଛନ୍ତି, ଆମ ସେଇ ଟାଇପ୍ର କରାହେଉଛି। ଆଉ ଲୋକ କହନ୍ତି କମେଡ଼ି କମେଡ଼ି, ମୁଁ ଏଇ ସିରିୟସ୍ କରୁଥିଲି, ଆପଣ ଦେଖିଥିଲେ, ବୋରିଂ ହେଲେ କି ଲୋକ ଘୋଘା ହେଲେ ନାଟକଟା ଉଠିବ। ଯାହା ଦରକାର, ଯେଉଁ ସମୟରେ ସିରିୟସ୍ ଦରକାର କମେଡ଼ି, ତା ମାନେ ନୁହେଁ କମେଡ଼ି ତାଙ୍କ ସ୍ୱତନ୍ତ୍ର ଷ୍ଟାଇଲ୍ ଅଲଗା, ଆମ ଭିଲେନ୍ ଷ୍ଟାଇଲ୍ ଅଲଗା। ମୁଁ କନ୍ଦେଇ ପାରିବି, ରଗେଇ ପାରିବି, ହସେଇ ପାରିବି, ମୋର ଗୋଟେ ଇଚ୍ଛା ଏମିତି ଚାଲିବ। ମୋତେ ବଢ଼ିଆ ପସନ୍ଦ ଲାଗେ ଲକ୍ଷ୍ମୀଧର ନନା, ମୁଁ ମୂଳରୁ ତାଙ୍କୁ ଦେଖିଛି, ମୋତେ ବହୁତ ପସନ୍ଦ ଲାଗନ୍ତି, ତାଙ୍କ ଚରିତ୍ର ମୋତେ ବଢ଼ିଆ ଲାଗେ।
ଲକ୍ଷ୍ମୀଧର ନାୟକ।
ହଁ, ଲକ୍ଷ୍ମୀଧର ନନା ବହୁତ ବଢ଼ିଆ ଆର୍ଟିଷ୍ଟ, ସବୁ କରୁଛନ୍ତି। ମୁଁ ଦେଖେ ତାଙ୍କର ବହୁତ ପୁରୁଣା ଦେଖିଛି, ମାନେ ଏତେ ସୁନ୍ଦର ଲାଗେ ତାଙ୍କ କମେଡ଼ି, ସେଇଠୁ ମୋତେ ବଢ଼ିଆ ଲାଗେ। ତାପରେ ଦେଖିଲି ଯେତେବେଳେ କାହ୍ନା ଭାଇ, ତାଙ୍କ ଆକ୍ଟିଂ ମୋତେ ଭଲ ଲାଗେ, ଯେତେବେଳେ ସେ ପ୍ରଥମେ ଇମ୍ପ୍ରୁଭ୍ ଦେଖିଲି। ତାପରେ ଦେଖିଲି ପୀୟୂଷ ଭାଇ, ଭାଇ ଯେତେବେଳେ ଦେଖିଲି ସିଏ ବି ସେଇଭଳିଆ ଜେନେରେସନ୍ ଲୋକ ପସନ୍ଦ କଲେ, ସେଥିପାଇଁ ଚାଲିଛି କମେଡ଼ି। କମେଡ଼ିଆନ୍ ଜାଗାରେ ଅଛନ୍ତି ବହୁତ ବଢ଼ିଆ ବଢ଼ିଆ, ଆମର ଭିକାରୀ ଭାଇ, ନୀଲ ଭାଇ ଅଛନ୍ତି, ଦୟା ନନା, ଏଠି ଯେତିକି ଗୁରିଆ ଭାଇ ଯେତିକି ଅଛନ୍ତି ଏବେ ୟଙ୍ଗ ମାସ, ଟୁଲୁ ଗୋଟେ ଆମର ଛୁଆ ହେଇଛି, ସ୍ୱର୍ଣ୍ଣମହଲରେ ଉଡ଼ଉଛି ପୁରା, ସିଏ ତାଙ୍କ ଜାଗାରେ କରେ, ତାଙ୍କର କିଛି ନାହିଁ, ସେ ତାଙ୍କ ବାଟରେ ଅଛନ୍ତି, ଆମେ ଆମ ବାଟରେ ଅଛୁ। କିନ୍ତୁ ଲୋକ ଯାହା ଚାହୁଁଛନ୍ତି ଆମେ ସେୟା କରିବା ପାଇଁ ଚାହୁଁଛୁ, ଏଇଆ।
ଶେଷ 2023-24, 2024-25 ଯାତ୍ରା ଜଗତର ଦର୍ଶକମାନଙ୍କୁ ନେଇ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ମୁଁ କିଛି ଫିଲ୍ କରିପାରୁନି। ତୁଳସୀର ଯେଉଁ ମାହୋଲ ଥିଲା, ଆମେ ଟିକେ ଥିଲା କାଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, କାଳେ ଦର୍ଶକ କ'ଣ କରିବେ। ତୁଳସୀ ଯେହେତୁ ବ୍ରାଣ୍ଡ ପାର୍ଟି, ଜଙ୍ଗଲ ପରି ଲୋକ ହେବେ, ଅଲଗା ମାନିବାକୁ ପଡ଼ିବ। ତୁଳସୀ ତୁଳସୀ, ଶିବାନୀ ଶିବାନୀ, କୋଣାର୍କ କୋଣାର୍କ। ସୂର୍ଯ୍ୟ ମନ୍ଦିର ଯେତିକି party, no doubt number 1 party, A class party, କିନ୍ତୁ ତାଙ୍କର ଗୋଟେ କ୍ରେଜ୍ ଅଲଗା। ସେଠି ଷ୍ଟେଜ୍ରେ ଯାତ୍ରା କରିବା ଗୋଟେ ନିଆରା, ସେ ବ୍ରାଣ୍ଡ ଥାଏ, ସମସ୍ତଙ୍କର ଇଚ୍ଛା ଥାଏ, ଯାହା ଇଚ୍ଛା ମୋର ପୂରଣ ହେଇଛି। ସେଠି ଯେତିକି ଥିଲା ସେଇ କ୍ରେଜ୍ ଏଠି ଅଛି। ଆଉ ମୋ ହିସାବରେ ମୁଁ ନିଜକୁ ଫିଲ୍ କରୁଛି, ମୋର ସବୁଠୁ ଭଲ ପାଠ ପଢ଼ୁଛି, ମୁଁ କରିବା ପାଇଁ ଚେଷ୍ଟା କରୁଛି ଲୋକଙ୍କୁ ଖୁସି କରିବା ପାଇଁ, ଲୋକ ରେସ୍ପନ୍ସ ବି ଭଲ ଆସୁଛି।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ ଖିତିଶ?
କହିବି କ'ଣ, ଏମିତି ଭଲ ପାଆନ୍ତୁ ନୂଆ ନୂଆ କଳାକାରଙ୍କୁ। ସବୁବେଳେ କହେ, ଆମ ଭଳି ନୂଆ ନୂଆ କଳାକାର ଯିଏ ଆସୁଛନ୍ତି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଆଉ ଖୁସି ଭଲ କଲେ ଖୁସି ଦିଅନ୍ତୁ, ଗାଳି ବି କରନ୍ତୁ, କାରଣ ଆମେ ଯଦି ତାଳି ନେଉଛୁ ଗାଳି ବି ସହିବୁ। ନୂଆ ନୂଆ ପିଲାଙ୍କୁ ସ୍କୋପ୍ ଦିଅନ୍ତୁ। ଆପଣ ତ ବହୁତ ପୁରୁଣା କଳାକାରଙ୍କୁ ଦେଖିଲେ, ନୂଆ ଦିଅନ୍ତୁ, ନିଶ୍ଚୟ ଆମେ ଭଲ କରିବୁ। ଯାତ୍ରାକୁ ଭଲ ପାଆନ୍ତୁ। ଯେଉଁ କହୁଛନ୍ତି ଯାତ୍ରା ଆଉ ଟିକେଟ୍ ବଢ଼ିଯାଉଛି, ଇଏ ବଢ଼ିଯାଉଛି, ବନ୍ଦ ହେଇଯିବ, ସବୁ ରେଟ୍ ବଢ଼ୁଛି, କେଉଁ ରେଟ୍ଟା ବଢ଼ିନି? ସବୁ ରେଟ୍ ବଢ଼ିକି ଯାତ୍ରା ଟିକେଟ୍ଟା ବଢ଼ୁଛି। ତେଲ କତୁରୁ ଆରମ୍ଭ କରି ଗୋଟେ ମେସର ରସୁଣ କିଲୋ ଆସିକି 400 ଟଙ୍କା ହେଲାଣି, ସବୁ ବଢ଼ିଛି। ସେଇଟା କିଛି ଯାତ୍ରା ବନ୍ଦ ହେବାର ନାହିଁ, ଯାତ୍ରା ଅଛି, ରହିଥିବ। ହଁ, ଟିକେ ସାମଞ୍ଜସ୍ୟ ହେଇପାରେ। ଆମେ ତ କାହିଁ ଫିଲ୍ କରିପାରୁନୁ। ମୁଁ 3 ବର୍ଷ ହେଲା ତୁଳସୀରୁ ସୂର୍ଯ୍ୟ ମନ୍ଦିର ଆଇଲିଣି, କେଉଁଦିନ ଆମର କମି ଲୋକ ଅଛନ୍ତି। ଆଜି ଆପଣ ଦେଖୁଥିବେ ମାଡ଼ଗୋଳ ସିଟ୍ ପାଇଁ ଗଣ୍ଡଗୋଳ, ଯାତ୍ରା ବନ୍ଦ ହେଇଗଲା, ଚେୟାର ଫିଙ୍ଗା ଫିଙ୍ଗି। ଯାତ୍ରା ଅଛି, ରହିଥିବ। ଦର୍ଶକ ଏତିକି ଭଲ ପାଆନ୍ତୁ, ନୂଆ ନୂଆ କଳାକାରଙ୍କୁ ସପୋର୍ଟ କରନ୍ତୁ, ଏତିକି ଆଉ।
ଏଇ ଯାତ୍ରା ମଞ୍ଚରେ ପୀୟୂଷ ତ୍ରିପାଠୀଙ୍କୁ ଆକ୍ରମଣ ହେଇଥିଲା, ସେମିତି ଭୟ ରହୁନି ଏଇ ଯାତ୍ରା ଦର୍ଶକମାନଙ୍କ ତରଫରୁ?
ନାଇଁ, ଭୟ କିଛି ନାହିଁ। ସେ ଗୋଟେ ସିନ୍ ଥିଲା, ସେମିତି କରୁଥିଲେ, ଏମିତି ଚାଲିଛି, ଗୋଟେ ଟ୍ରେଣ୍ଡିଂ କରିଦେଲେଣି, ଚାଲିଛି ସେଇଭଳିଆ ଚରିତ୍ର। ମୋର କହିବା କଥା, ଯେଉଁ ଦର୍ଶକମାନେ ଫିଙ୍ଗୁଛନ୍ତି, ଟେକା ପଥର ମାରୁଛନ୍ତି, ଦେଖିକି ଫିଙ୍ଗନ୍ତୁ, କାରଣ କଳାକାର ଘର ବି ତାଙ୍କର କେଡ଼େ ବଡ଼ ଘର ଛାଡ଼ିକି ଆସୁଛନ୍ତି। ପବ୍ଲିକରେ ସମାଜରେ ଘଟୁଛି ଆଠୁ ଭୟଙ୍କର ଘଟଣା, ସେଠି ଆପଣ ପ୍ରତିବାଦ କରିଛନ୍ତି। ଏଠି ଏମିତି କେତେ ବାଧୁଛି ଆପଣ ସାଙ୍ଗେ ସାଙ୍ଗେ ପ୍ରତିବାଦ କରୁଛନ୍ତି। କେତେ ଘଟଣା ଘଟୁଛି, କେତେ ରେପ୍, ଗଣଦୁଷ୍କର୍ମ, ମର୍ଡ଼ର ହେଉଛି, ସେଠି କେବେ ପ୍ରତିବାଦ କରୁଛନ୍ତି? ହିନ୍ଦୁ ମୁସଲିମ କେହି ଭଲ ନୁହେଁ, କେହି ଖରାପ ନୁହେଁ, ଆମ କତିରେ କଥା ସେଇଟା ଟିକେ ଚାପି ଯାଆନ୍ତୁ। ସେଦିନ ମୁଁ ଦେଖିଲି ନବାଇକି ଯେଉଁ ଗୋଇଠା ମାଇଲେ, ଭାରି ଦୁଃଖ ଲାଗିଲା। ଯଦି ଆଉ କେଉଁଠି ବାଜିଥାନ୍ତା କ'ଣ ହେଇଥାନ୍ତା, ତାଙ୍କ ପରିବାର ଇଏ ହେଇଥାନ୍ତା। ଦର୍ଶକମାନଙ୍କୁ ଅନୁରୋଧ, ସେମିତି କରନ୍ତୁନି। ନାଟକ ଭଲ ହେଉଛି ଖରାପ ହେଉଛି, ନାଟକ ଉପଭୋଗ କରନ୍ତୁ, ତାପରେ ପଛରେ କମେଣ୍ଟ ଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଘୋଘା କଲେ ନାଟକର କ'ଣ ମାନେ ବୁଝିବେ, ଏହା କହିବି ଆଉ।
ଯାହା ହଉ ଖିତିଶ, ମାନେ ଯାତ୍ରାର ଯେଉଁ ବ୍ୟସ୍ତ ସମୟ ତା ଭିତରୁ ସମୟ ବାହାର କରିକି ଯେ ଦୀପଦ କହିଲେ, ସେଥିପାଇଁ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ। ନିଶ୍ଚୟ ପ୍ରତିବର୍ଷ ଯେତେବେଳେ ଆସୁଥିବ, ଆମେ ପ୍ରତିବର୍ଷ ଦେବାର ଅଛି ମିଡ଼ିଆ ଆଗରେ। ମୁଁ ଆଗକୁ ଦଉ ମାନେ ଚିନ୍ତା କରିଥିଲି ଦେବିନି, ଏକାଛେ ଖଣ୍ଡଗିରି ଦେବି। ଆପଣଙ୍କ କଥା କାଟି ହେବନି ବଡ଼ ଭାଇ, କାରଣ ଆପଣ ମୋ ପ୍ରତି ବହୁତ ଭଲ ପାଇବା ମୁଁ ଜାଣିଛି। ମୋର ବି ଆପଣଙ୍କ ପ୍ରତି ଭଲ ପାଇବା ସମ୍ମାନ ଅଛି, ଏମିତି ରହିଥିବ ଆଉ ସେମିତି ଭଲ ପାଇବା।
ଖଣ୍ଡଗିରି ଭେଟ ହେବା।
ନିଶ୍ଚୟ ନିଶ୍ଚୟ, ଖଣ୍ଡଗିରି ମାହୋଲ ଟିକେ ଅଲଗା ଥିବ, ଆସିବେ। କାଲି ବି ଆସନ୍ତୁ, ନାଟକ ହାଇଦର ଦେଖିବେ, ବହୁତ ବଢ଼ିଆ ନାଟକ ହେଇଛି। ମାନେ ଜେନେରେସନ୍ ଚେଞ୍ଜ, ଯାତ୍ରାର ନୂଆ ଚେଞ୍ଜ ହେଇଛି, ଟ୍ରେଣ୍ଡିଂ ଆମ ଟିମ୍ ଦେଖିବେ, ପୁରା ୟଙ୍ଗ ଟିମ୍, ନିଶ୍ଚୟ ଭଲ ଲାଗିବ। ଆପଣ ଏମିତି ସପୋର୍ଟ କରିଥାନ୍ତୁ, ଯାତ୍ରା ଏମିତି ଆଗକୁ ଚାଲିଛୁ। ଜୟ ଯାତ୍ରା, ଜୟ କଳା, ଜୟ
ଜୟ ଯାତ୍ରା।